ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ତ ବହୁତ ଦିନୁ ଆଜି ଭିଡ଼ିଓ ବନଉଛେ। ଏନ୍ତା ଏନ୍ତା ଅସୁବିଧା ପଡ଼ିଯାଏସି ଯେନ୍ଟାକି ମାନେ ସଲ୍ଭ କରବାର୍ ଲାଗି ବି ବହୁତ ପ୍ରୋବ୍ଲେମ୍ ହେସି। ତ ଚଲୁନ୍, କିଛି କଥା ନାଇଁ। ଏତ୍କି ଦିନ ଭିତରେ ଅଙ୍କୁଶ ର ବାପା ଘରକେ ଯାଇଥିଲେ ତାମିଲନାଡୁନୁ ଓଡ଼ିଶାକେ। ଆମେ ଏକଲା ଥିଲୁ, ମୋର ବେଟା ଆଉ ମୁଇଁ। ଆଉ ରହିଲେ 8 ଦିନ ଖଣ୍ଡେ ଆଉ ଆଇଲେ। ତ ଆମେ କେନ୍ତା ହିସାବେ ଦିନ କାଟଲୁ, କେନ୍ତା ହିସାବେ ରହିଲୁ, ଟା ମୁଇଁ ଆପଣମାନଙ୍କୁ ବତାମି। ଘରେ ତ ଫୋନ୍ କଲେ ଯେ ମୋର୍ ଶାଶୁର ଦିହ ଭଲ୍ ନାଇଁ ଥାଇ ବେଲେ, ତାଙ୍କର୍ କିଡ଼ନୀର ପ୍ରୋବ୍ଲେମ୍ ଥିଲା ବେଲେ ଫୋନ୍ କରିଥିଲେ ସେମାନେ। ଆଉ କିଡ଼ନୀର ଔଷଧ ନେଇଯିବାର୍ ଲାଗି କହିଲେ, ଡେରି କଲେ ଭଲ୍ ନାଇଁ ହୁଏ କହିକିରି କହିଲେ। ବେଲେ ଠିକ୍ ଅଛେ ବୋଇଲେ। ତାପରେ ଆଉ ପଇସା ବି ନାଇଁ ଥାଇ ଆମର୍ ପାଖେ। ଆଉ 2000 ଟଙ୍କା ଯେନ୍ଟା ବି ଥିଲା ତାପରେ ଧରିକିରି ଗଲେ। ଆଉ ମୋତେ କହିଲେ, କମ୍ପାନୀରୁ ତୁ ପଇସା ଆନିକିରି ଚଲୁଥିବୁ ବୋଇଲେ। ବେଲେ ମୁଇଁ କମ୍ପାନୀ ନିକେ ତ ପଇସା ମାଗି ନାଇଁ ଯାଏ, ଆଉ ଯେନ ଦୁକାନ କରିଛୁଁ ସେନ ଆନିକିରି ମୁଇଁ ଖାଉଥିଲି, ଚଲୁଥିଲି। ତ ସେମାନେ ଗଲେ, 5 ତାରିଖ ଯାଇଥିଲେ। 5 ତାରିଖ ଗଲେ ବେଲେ 7 ତାରିଖ ପହଞ୍ଚିଲେ। ଆଉ ତେହେରୁ ଘରେ ରହିଲେ ଦିନେ, ଆଉ ଆରେ ଦିନେ ଗଲେ ଔଷଧ ନେଇ। ରବିବାର ଦିନେ ଗଲେ ବାଗି ଲାଗୁଛେ। ରବିବାର ଦିନ ଔଷଧ ନେଇ ଗଲେ, ସେନୁ ରବିବାର ଆଉ ଶନିବାର ଦେସି। ମୋର୍ ପୁଅକେ ଦେଖୁନ୍ କେନ୍ତା କରୁଛି। ତାପରେ ଔଷଧ ଆନିକିରି ଆଇଲେ ଆର୍ ତାରପରେ ଫିର୍ ଘରକେ ପଲେଇ ଆସିଲେ। ଘରକେ ଆଇଲେ, କଳାହାଣ୍ଡି ନ ଟୋଲବାମି ବୋଲସନ୍, ସେନ ଦେସନ୍ ମେଡ଼ିସିନ୍ କିଡ଼ନୀର। ଯାହାର ଯାହାର ପ୍ରୋବ୍ଲେମ୍ ବି ଥିବା ବେଲେ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ଜାଣିପାରବେ। କିଡ଼ନୀର ଔଷଧ ଦେସନ୍ ଟୋଲବାମନି ନ, ହେଲେ ପଥିର ହେବାର୍କେ ପଡ଼୍ସି। ସେ ଔଷଧ ନେବାର୍ ଲାଗି ଯାଇଥିଲେ ତାମିଲନାଡୁନୁ ଓଡ଼ିଶାକେ, ଓଡ଼ିଶାନୁ ତାପରେ କଳାହାଣ୍ଡି ଯାଇଥିଲେ। କଳାହାଣ୍ଡିନୁ ତାପରେ ଆସିକିରି ଔଷଧ ଆନିକିରି ତାଙ୍କର୍ ମା'କେ ଦେଇକିରି ତାପରେ ଫିର୍ ପଲେଇ ଆସିଲେ ରିଟର୍ନ। ଆଉ ହେତ୍କି ଦିନ ଭିତରେ ମା ବେଟା ଆମେ ଏକଲା ଥିଲୁ। ଆଉ ଯେନ ବି ଥିଲୁ ଭଲ୍ ଜାଗା, ସେଫ୍ଟି ଜାଗା ଥିଲୁ। ଆଉ ଇହାଦେ ବର୍ତ୍ତମାନ ଚେଞ୍ଜ କରିଦେଲୁ କମ୍ପାନୀ। ସେ କମ୍ପାନୀରେ ଆଉ ନାଇଁ ରହେବାର୍ ନ। ତାପରେ ପଲେଇ ଆସିଲେ ବେଲେ ପୁରା ଫୁଲ୍ ଡ୍ୟୁଟି କରିଥିଲେ। ଆଉ ମୁଇଁ କହୁଥିଲି ଆପଣମାନଙ୍କୁ ଯେ ଲ୍ୟାପଟପ୍ଟେ ଘିନ୍ମୁ କହିକିରି, କିନ୍ତୁ ସେ ଲ୍ୟାପଟପ୍ଟା ବି ଘିନି ନାଇଁ ପାରିଲୁ ଆମେ। କାଁ ହେଲେ ଯେ ବେଲେ ସେ କମ୍ପାନୀ ଥି ପଇସା କାଟି ନେଲା, ପିସ୍ ମିଷ୍ଟେକ୍ ଥିଲା ବୋଲି ପଇସା କାଟି ନେଲା। ସେଥିର୍ଲାଗି ବୋଲିକିରି ରିସ୍ମି ହେଇକରି ଅଙ୍କୁଶ ର ବାପା ଆଉ ନାଇଁ କରେ ବୋଇଲେ ଆଉ ପଲେଇ ଆସିଲେ। ପଇସା 14,000 ମିଲବାର୍ କଥା, ସେନ 5000 ଟଙ୍କା ମିଲଲା ବେଲେ ବହୁତ ଟେନସନ୍ ହେଲେ। ଆମକୁ ଘର ଭଡ଼ା ବି ଦେବାର୍ ଥିଲା, ତାପରେ ଦୁକାନରେ ଖାଇଥିଲୁ ସେ ପଇସା ବି ଦେବାର୍ ଥିଲା। ବେଲେ ଆମେ ଯେନ୍ଟା ବି ହାତେ ପଇସା ରଖିଥିଲୁ ଆକାଉଣ୍ଟର, ସେ ପଇସା କାଢ଼ିକିରି ଦେଲୁ। ତାପରେ ଦୁକାନେ ଆଉ ଘର ଭଡ଼ା, ଆଉ ତାପରେ ପଲେଇ ଆସିଲୁ। ଆମେ ଆଇଲୁ ଯେନ୍ କମ୍ପାନୀ ଥି ଇହାଦେ ଅଛୁଁ, ଦେଖୁନ୍ ଇଟା ଏନ୍କି ପହଞ୍ଚିକିରି ଅଛୁଁ। ମସ୍ତ କମ୍ପାନୀଟିଏ। ଆଉ ଇଟା କମ୍ପାନୀ ତଲେ ଅଛି, ଆମେ ଉପରେ ଏଇଟା ରହୁଛୁ। ଉପରେ ମାନେ ଭଡ଼ା ଭୁଡ଼ି କିଛି ନାଇଁ ନିଏ, ଫ୍ରି ଏ, ରୁମ୍ ଭଡ଼ା ଫ୍ରି ଏ। ଆଉ ଖାଇବାର୍ ପିଇବାର୍ ନିଜର ପଇସା ଥି ଏ, ଗ୍ୟାସ୍ ଫ୍ରି ଦଉଛେ। ତ ଏନୁ ଭଲ୍ ଅଛେ। କେତେ ପଇସା ଦେବାଟା ମୁଇଁ ନାଇଁ ଜାନି। ଅଙ୍କୁଶ ର ବାପା କହିଲେ ଗୁଟେ ମାସ ଦେଖୁ କେତେ ଦେବା କାଣା ଯେ, ତାପରେ ମୁଇଁ ଫିର୍ କଥା ଲାଗମି କହିକିରି କହିଲେ। ମାଲିକଟା ଭଲ୍ ଏ, ଆସିକିରି କଥାବାର୍ତ୍ତା ହେଇକିରି ସଡ଼ନ୍ ଆମେ ପଲେଇ ଆସିଲୁ। ତାପରେ ଆଇଲେ କି ଯେନ୍ତା ଆଉ ହେନ୍ତା ଗୁଟେ ଗୁଟେ କମ୍ପାନୀ ମାନକେ ହେନ୍ତା କରସନ୍, ଭଲ୍ ନାଇଁ ଲାଗେ ସେଟା। ଆଉ ଆମେ ଯିଏ ଯିଏ ଆଇଥିଲୁ ତ ସମସ୍ତେ ବିଛୋଡ଼ ହେଇଗଲୁ ଇହାଦେ। ଅଙ୍କୁଶ ର ବାପା ଘରକେ ଯାଇଥିଲେ, ଆଇଲା ପରେ ତେହେରୁ ପଲାଲେ, ତାଙ୍କର୍ ଭାଇ ଘରକେ ପଲାଲେ। ଘରକେ ଯାଇଛନ୍, କେବେ ଆସିବେ କି ଜାନେ। ତାଙ୍କର୍ ବି ପ୍ରୋବ୍ଲେମ୍ ଟିକେ ଥିଲା ବେଲେ ପଲାଲେ ସେମାନେ, ମେଡ଼ିକାଲରେ ଦେଖେଇମି କହିକିରି। ଆଉ ମାମୁଁ ଘରେ ଯେନ୍ଟା ମାମୁଁ ଘରେ ସେ କମ୍ପାନୀ ନ ରହିଗଲେ, ଆମେ ପଲେଇ ଆସିଲୁ। ମାମୁଁ ଘରକୁ କହିଲୁ, ତମେ ଯିବ ବେଲେ ଚାଲ ବୋଇଲୁ। ମାମୁଁ ନାଇଁ ଯେ, ମୁଇଁ ଇନ ରହେମି ବୋଇଲେ। ବୋଇଲେ ଠିକ୍ ଅଛେ ସିନେ, ତମେ ରହ ସିନେ, ଆମେ ଯାଉଛୁ ବୋଇଲୁ, ଆଉ ପଲେଇ ଆସିଲୁ। ମାମୁଁ ସେନ ରହିଯାଇଛନ୍। ଆଉ ଆଇଲୁ କି କମ୍ପାନୀ ଗ୍ୟାସ୍ ଦେଲା ସାଙ୍ଗେ ସାଙ୍ଗେ, ଆଉ 8 ବଜେ ଆମେ ଭରିକିରି ଫେର୍ ରନ୍ଧା ରନ୍ଧି କରିକିରି ଖାଇଲୁ। ଆମେ ଆଇଲୁ, କେତେ ତାରିଖ ଆଇଲୁ ଏନ୍କେ? 16 ତାରିଖ, ନାଇଁ, 15 ତାରିଖ ଆସିଲୁ ଏନିକେ। ତାର୍ ବାପା ତ ଆଇଲେ 13 ତାରିଖ। ଦିନେ ଘରେ ରେଷ୍ଟ କଲେ, ଆର୍ ଦିନେ ଡ୍ୟୁଟି ଯାଇଥିଲେ ବେଲେ ପଇସା କାଟି ନେଇଥିଲା ବେଲେ ବହୁତ ଟେନସନ୍ ହେଇକିରି ଆଉ ନାଇଁ ଯାଏ ବୋଇଲେ, ଆଉ ପଲେଇ ଆସିଲେ ସେନୁ କହିକିରି। ଆଉ ଆଇଲୁ କି ଯେନ୍ତା ଗ୍ୟାସ୍ ଦେଲେ, ରନ୍ଧା ରନ୍ଧି କଲୁ, ତାପରେ ଏବେ ଭଲ୍ ଅଛୁଁ। ଚାଲୁନ୍ ଦେଖୁଁ କେନ୍ତା ହେବା କାଣା ହେବାଟା।
ଲାଇଫଟା ତ ସେ ରଙ୍ଗେ ଅଛି ଆମର୍। ଏ ବେଟା, ହେଟା ମିର୍ଚା ଏ, ହା କରବା, ଇ ହା କରବା ରେ, ମିର୍ଚା ରେ ମା, ମିର୍ଚା କେ ମୋର୍ ପୁଅ ଦେଖୁନ୍ କେନ୍ତା କହି ନେଲାନ ଯେ। ହା କରବା ବେଟା, ଚାଲ ହାତ ଧୋଇ ନେମି ଚାଲ। ତୁଇ କାଁ କରି ଏନ୍ତା କରସୁ ବେଟା? ତୁଇ ନାଇଁ ଜାନି ଏଇଟା ମିର୍ଚା ଏ ବୋଲି କରି? ହେ ସୁନା, ଚାଲ ଚାଲ ହାତ ଧୋଇ ନେମି ଚାଲ, ଚାଲ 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 ହାତ ଧୋଇ ନେମି ଚାଲ। ଦେଖୁନ୍ ଏଇଟା ମିର୍ଚା କେ କେନ୍ତା କହିଛି, ମୁଇଁ ହାତ ଧୋଇକରି ଆଏସି ଆଉ ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ହାତ ଧୋଇକରି ପଲେଇ ଆସିଲି ମୋର୍ ପୁଅଟା। ଦେଖୁନ୍ ଇଆଡ଼େ ଠିଆ କରିଦେଇଛେ। ଆମେ ଯେନ୍ ଆଇଛୁ ରୋଡ଼ ପଏଣ୍ଟ ଅଛି ବେଲେ ସିଆଡ଼େ ଖାଲି ଗାଡ଼ି ମଟର ଦେଖୁଥିସି। ଆଉ ଟାଇମ୍ ପାଇଲେ ସେ ଯେତ୍କି ପନିପରିବା ଅଛି ସବୁକେ ଫିକ୍ସି ନା ବେଟା। ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ହାଇ ନାଇଁ କରୁ ବେଟା। ଖେଲବାର୍ ଥି ବିଜି ଅଛି, ଏଟା ଭାଙ୍ଗି ଯିବା ଗୋଟା। ହାଇ କରିଦେ ତ, ହାଇ କରିଦେ। ବଲ୍ କେ ଏଇଟା ଖେଲା ଖେଲା ଆଉ ବୋତଲ କେ ମାରୁଛେ ହାତୀ। ତ ହେନ୍ତା ଏ ପ୍ରୋବ୍ଲେମ୍ ବହୁତ ଅଛି, କାଁ କର୍ମା, ସବୁକେ ସଲ୍ଭ କରିକିରି ଚଲବାର୍କେ ପଡ଼ବା ଆମକୁ। ତ ଇ ମାସେ ନାଇଁ ଘିନି ପାରିଲୁ ଲ୍ୟାପଟପ୍, କାଁ କର୍ମା ଫିର୍ ଦେଖମା, ହେବା ମାସ ଟ୍ରାଏ କର୍ମା, ହେବା କି କାଣା ହେବାଟା। ଭଗବାନ କରୁ ଯେ ମୋର୍ ଲ୍ୟାପଟପ୍ଟା ହେଇଯାଉ। ମୁଇଁ ଆଶା କରସି ଲ୍ୟାପଟପ୍ଟେ ରଖିକିରି କିଛିଟା ଶିଖ୍ମି କହିକରି, ସେ ଆଶା ମୋର୍ କେତେବେଲେ ସଫଲ୍ ନାଇଁ ହେଇପାରବା। ଏତ୍କି ଭିଡ଼ ଭିତରେ, ଏତ୍କି ଜଞ୍ଜାଲ ଭିତରେ ରହିକିରି ବି ମାନେ ଭିଡ଼ିଓ ବନାବାରଟା ମୁସ୍କିଲ ଏ। ମନ୍ ନାଇଁ ଲାଗେ ଘାଏ ଘାଏ ବନାବାର୍ ଲାଗି ଭିଡ଼ିଓ। ମନ୍ ଦୁଃଖ ଲାଗୁଥିସି ବେଲେ ଫିର୍ ଭାବସିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି ଯେ ମତେ ବି ଟିକେ ହାଲକା ଲାଗ୍ବା କହିକିରି ସେୟାର କରିଦେସି ଆପଣମାନଙ୍କର ସାଙ୍ଗେ। ତ ହେନ୍ତା ଏ। ଆଉ ସେ ଭିତରେ କାଣା ହେଇଥିଲା କି ତାକେ ସାଙ୍ଗେ ରଖିକିରି ମାନେ ଥିଲି ବେଲେ ବହୁତ ପୁରା ତାର୍ ବାପା ଖୋଜିକିରି ଜର୍ ବି ହେଇଯାଇଥିଲା, ଆଉ ମୋବାଇଲଟା ବି ପାନି ପଡ଼ିଯାଇଥିଲା। ଯେ କେନ୍ଦ୍ରାପଡ଼ାର ରହୁଥିଲେ ଭାଇମାନେ, ପିଲାମାନେ ଥିଲେ ସେନ ବେଲେ ତାଙ୍କୁ ମୁଇଁ ଦେଇଥିଲି ସଜାବାର୍ ଲାଗି ସେ ଭାଇ ଗୁଟେକେ, ବେଲେ ସଜେଇ ଦେଲେ। ସମସ୍ତେ ଥିଲେ, କାଁ କରବ, ମାମୁଁ ଘରେ ବି ଥିଲେ, ମାମୁଁ ପୁଅ ବି ଥିଲେ, ତାର୍ କାକା ବି ଥିଲେ, କିନ୍ତୁ ସେମାନେ ଡ୍ୟୁଟିରେ ଥିଲେ ବେଲେ ସେମାନେ ସଜେଇ ନାଇଁ ଦେଇ ପାରିଲେ। ସେମାନକେ ଦେଲି କି ସାଙ୍ଗେ ସାଙ୍ଗେ ସଜେଇକିରି ଆନିଦେଲେ ରବିବାର ଦିନେ। ଆଉ ବେଲବୁଡ଼େ ମୋତେ ଫେର୍ ମୁଇଁ ମାମୁଁ ଘରେ ଥିଲି ବେଲେ ଆନିଦେଲେ ଫେର୍। ବେଲେ ହେନ୍ତା ଏ। ଏନ୍ତା ମୁସିବତଟେ ଥିଲା ଯେ ମୁଇଁ କଥା ବି ନାଇଁ ଲାଗି ପାରୁଥି ଘରକେ ଫୋନ୍ କରିକିରି, କାଏଁ ପ୍ରୋବ୍ଲେମ୍ ହେଲା, କାଣା ହେଲା କହିକିରି କଥା ବି ନାଇଁ ଲାଗି ପାରୁଥାଇ। ତ ହେନ୍ତା ପ୍ରୋବ୍ଲେମ୍ ହେଇଯାଇଥିଲା, ବାଲ୍ଟିନେ ପାନି ପଡ଼ିଯାଇଥିଲା। ଏଥିର୍ ଫେର୍ ୱାସି ମାନେ ଚାର୍ଜରର ସେଟା ଖରାପ ଥିଲା ବେଲେ ସଜାଲେ ଫେର୍ 400 ଟଙ୍କା ନେଲା। ତ କାଁ କର୍ମା, ନାହେଲେ ମୁଇଁ କହେମି ବୋଲିଥିଲି ଆପଣମାନଙ୍କୁ ଭିଡ଼ିଓରେ ବନେଇକରି, ନାଇଁ ହେଇପାରିଲା। ତ ହେତ୍କି ମୁସିବତ ଭିତରେ ମୁଇଁ ରହିଥିଲି। ଆଉ କେନ୍ତା କରି ସାହସ କରିକିରି ଏକଲା ରହିଥିମି ଆପଣମାନଙ୍କୁ ସେୟାର କରିଛେ, ଭାବି ଦେଖୁନ୍ କେନ୍ତା କରି ରହିଥିମି ଯେ। ମୋର୍ ବେଟା ଛୁଆ ଥିଲା ବୋଲି ମୋତେ ବହୁତ ବହୁତ ସାହସ ଲାଗେ। ମୁଇଁ ଏକଲା ବି ଶୁଇଥିଲେ କିନି କିଛି ଡର୍ ବି ନାଇଁ ଲାଗେ। ମୋର୍ ପୁଅ ଥିଲା ସାଙ୍ଗେ ବେଲେ ମୁଇଁ ଏକଲା ରହିଥିଲେ ଭାଇ ଡର୍ ଲାଗିଥିତା, ଯେହେତୁ ମୋର୍ ଛୁଆ ଅଛି କହିକିରି ମୋତେ ଡର୍ ବି ନାଇଁ ଲାଗୁଥାଇ, ବହୁତ ସାହସ ଲାଗୁଥିଲା। ଆଉ ତାପରେ କହିକିରି ବି ଯାଇଥିଲେ ଯେ ମୁଇଁ ଗଲା ପରେ ତୁଇ ବାହାରେ ହେଦିନେ ବସବୁ କି ବାହାରେ ଫୋନ୍ ଆଡ଼େ କଥାବାର୍ତ୍ତା ନାଇଁ ହେବୁ, ତୁଇ ଘରେ ଥିବୁ ଖାଲି, ଆଉ ତୋର୍ ଯେନ୍ କାମ୍ ଏ ତୁଇ ସାରି ନେବୁ ଜଲ୍ଦି ଗଲା ସକାଲୁ, ଆଉ ଗଧା ବୁଡ଼ା କରିକିରି ରାନ୍ଧି ବାଢ଼ିକିରି ଖାଇବୁ କହିଥିଲେ। ବେଲେ ସେ ଭିତରେ ଫିର୍ ଗ୍ୟାସ୍ ସରିଗଲା, ତାର୍ ବାପା ପଲାଲେ କି 2 ଦିନ କି 3 ଦିନ ଗଲା, ଗ୍ୟାସ୍ ଆଉ ସରିଗଲା। ବେଲେ ଫିର୍ ମାମୁଁ ଘର୍ ନିକେ ଗଲି, ତାଙ୍କର୍ କମ୍ପାନୀ ନିକେ, ସେମାନେ ତେହେରୁ ରାନ୍ଧିକିରି 2-3 ଦିନ ତକ୍ ଖାଇବାର୍କେ ଦେଲେ। ମୁଇଁ ବି ସକାଲେ ଯାଏ ରାନ୍ଧି, ମାନେ ରାତି ହେଲେ ଯାଏ ରାନ୍ଧିକିରି ଖାଇ ପିଇକିରି ଫିର୍ ସକାଲେ ରାନ୍ଧି ଖାଇ ପିଇକିରି ପଲେଇ ଆସେ। ଆଉ ସେନ କାଣା ହେ କି ମାନେ କ୍ୱାର୍ଟରଟା ଟିକେ ଆଲବେଷ୍ଟର ଥିଲା ବେଲେ ସେନ ଶୁଇବାର୍ ଲାଗି ବହୁତ ଅସୁବିଧା ହେ, ଗରମ ବି ଲାଗେ କେତନି କେତେ। ଆଉ ଆମେ ଯେନ୍ କ୍ୱାର୍ଟରରେ ଥିଲୁ ଆପଣମାନଙ୍କୁ ତ ଦେଖେଇଛେ, ସେଟା ପୁରା ଥଣ୍ଡା ଲାଗୁଥିଲା ଆଉ ସବୁବେଲେ ପବନ ମାରୁଥାଏ ନ, ଗଛ ତଲ୍ ବି ଥିଲା ସେନ, ଭଲ୍ ଥିଲା। ବାକି କାଁ କର୍ମା, କମ୍ପାନୀଟା ଭଲ୍ ନାଇଁ ଥାଇ। ଇନୁ ହେନ୍ତା ହେସି ତାମିଲନାଡ଼ୁରେ, ଯେନ କମ୍ପାନୀ ଭଲ୍ ଥିସି ସେନ ରୁମ୍ ଭଲ୍ ନାଇଁ ଥାଏ, ଯେନ ରୁମ୍ ଭଲ୍ ଥିବା ସେନ କମ୍ପାନୀ ଭଲ୍ ନାଇଁ ଥାଏ, ହେନ୍ତା ହେସି। ରହିବାର୍ ସୁବିଧା ହେଲେ କାମ୍ କରବାର୍ ଅସୁବିଧା ହେବା, ଆର୍ କାମ୍ କରବାର୍ ଅସୁବିଧା ହେବା ବେଲେ ରହିବାର୍ ସୁବିଧା ନାଇଁ ହେ, ହେନ୍ତା ହେସି। ତ କାଁ କର୍ମା ଫିର୍, ହେତ୍କି ପ୍ରୋବ୍ଲେମ୍ ଭିତରେ ରହିଥିଲି ମୁଇଁ। ତ ଆପଣମାନଙ୍କୁ ଆଜି ସେୟାର କଲି, ମୋତେ ବି ଟିକେ ହାଲକା ଲାଗ୍ବା। ଆଉ ଆପଣମାନେ ଦେଖିକିରି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନଙ୍କୁ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍ଟା ବଜାବାରଟା ନାଇଁ ଭୁଲବେ, ଆଉ କମେଣ୍ଟଟେ କରବେ କେନ୍ତା ଲାଗଲା ଯେ। ରହିଲି, ବାଏ ବାଏ।